ଦର୍ଶକ ବନ୍ଧୁ, କାହାଣୀକି ଯିବା ପୂର୍ବରୁ ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ।
ସେମିତି ଭାଇକି କଷ୍ଟ ଦିଅନି। ଆଜି ମୋବାଇଲ ସହିଦ ହେଇଯାଇଛି। ମୁଁ ବି
ବାପାର ମର ଶରୀର ଉପରେ କାନ୍ଦି କାନ୍ଦି ଝିଅଟା ଅଚେତ ହେଇଯାଉଥିଲା। ଆଉ ଏପଟେ ଭାଇକୁ ହରେଇ ସାନ ଭାଇଟା ଭେମ୍ବାରଡ଼ି ଛାଡ଼ି କାନ୍ଦି ଚାଲିଥିଲା। ଆଉ ସେପଟେ ସବୁଦିନ ପାଇଁ ସ୍ୱାମୀକୁ ହରେଇ ସ୍ତ୍ରୀ ବାରମ୍ବାର ଚେତାଶୂନ୍ୟ ହେଇଯାଉଥିଲା। ଆମେ ବର୍ଣ୍ଣନା କରିବା ବି କଷ୍ଟକର ହେଇପଡ଼ୁଥିଲା। ଜାଣିବେନି ଏ ମହାନ ବ୍ୟକ୍ତି ଜଣକ କିଏ? ଇଏ ହେଉଛନ୍ତି ଆମ ଦେଶର ଅସଲି ହିରୋ, CISF ଯବାନ ମନୋଜ ବିଶ୍ୱାଳ। ଜାମ୍ମୁ କାଶ୍ମୀରର କିସ୍ତାହାରରେ ଘଟିଥିବା ସେହି ଛାତିଥରା ଘଟଣାରେ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ହାରି ଦେଇଛନ୍ତି। ଆଉ କେଉଁ ସ୍ତ୍ରୀର ଶଙ୍ଖା ସିନ୍ଦୁର ବଞ୍ଚାଇବାକୁ ଯାଇ ଆଜି ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ବଞ୍ଚେଇ ପାରିନାହାନ୍ତି। ଆଉ କେଉଁ ଝିଅର ବାପା ଅନାଥ ନ ହୁଅନ୍ତୁ ଭାବି ନିଜ ଛୁଆ ପାଖରୁ ବାପାର ସେ ସ୍ନେହ ମମତାକୁ ଛଡ଼େଇ ନେଇଛନ୍ତି। କ'ଣ ଭାବୁଛନ୍ତି, ଏମାନେ ସତରେ କ'ଣ ହିରୋ? ହଁ ଆଜ୍ଞା, ଏମାନେ ଯଦି ସତରେ ହିରୋ ହୋଇନଥାନ୍ତେ, ନିଜ ଜୀବନକୁ ବାଜିରେ ଲଗେଇ କ'ଣ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ପାହାଡ଼ ଉପରେ ଏମିତି ରେସ୍କ୍ୟୁ କରିବାକୁ ଆଗକୁ ମାଡ଼ି ଯାଇଥାନ୍ତେ ଆଜ୍ଞା? ଜାମ୍ମୁ କାଶ୍ମୀରର କିସ୍ତାହାର ଜିଲ୍ଲା ରିସୁତି ଗାଁର ପାହାଡ଼ ଶିଖରେ ଚାଲିଥିଲା ମୈଚଳି ମାତା ମନ୍ଦିରର ଯାତ୍ରା ବେଳେ ଅଚାନକ ଅନ୍ଧାର କରି ମାଡ଼ି ଆସିଥିଲା ବାଦଲ ଫଟା ବର୍ଷା। କେହି କିଛି ବୁଝିବା ଆଗରୁ ସବୁକିଛି ଶେଷ ହେଇଯାଇଥିଲା। ବାଦଲ ଫଟା ବର୍ଷାରେ ଭୂସ୍ଖଳନ ସାଙ୍ଗକୁ ବଡ଼ ବଡ଼ ପଥର ବି ପାହାଡ଼ରୁ ଖସିଥିଲା। ଅନେକ ନିରୀହ ଲୋକଙ୍କ ଜୀବନ ବି ଚାଲି ଯାଇଥିଲା। ଆଉ 2 ମାସ ପୂର୍ବରୁ ଜାମ୍ମୁ କାଶ୍ମୀରକୁ ଡେପୁଟେସନରେ ଯାଇଥିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର CISF ଯବାନ ମନୋଜ ବିଶ୍ୱାଳ ସେଠି ଡ୍ୟୁଟିରେ ଥିଲେ। ସେହି ସମୟରେ ନିଜ ଜୀବନକୁ ଖାତିର ନକରି ଅନେକ ଲୋକଙ୍କୁ ସେ ବିପଦରୁ ଉଦ୍ଧାର କରିଥିଲେ। କିନ୍ତୁ ଅଚାନକ ଗୋଟେ ବଡ଼ ପଥର ତାଙ୍କ ଉପରେ ପଡ଼ିଯାଇଥିଲା ଆଉ ସେ ସେହି ଭୂସ୍ଖଳନରେ ନିଖୋଜ ହେଇଯାଇଥିଲେ। ଯିଏ ସମସ୍ତଙ୍କ ଜୀବନ ବଞ୍ଚାଇବାକୁ ରେସ୍କ୍ୟୁ କରୁଥିଲେ, ଶେଷରେ ତାଙ୍କ ଜୀବନ ବି ଚାଲି ଯାଇଥିଲା। 2 ଦିନ ପରେ ତାଙ୍କ ମର ଶରୀର ମିଳିଥିଲା। ଆଉ ଇଏ ହେଉଛି ସେହି ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ମନୋଜଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟିରେ ପହଞ୍ଚିଥିଲା। ମନୋଜକୁ ଶେଷ ଦର୍ଶନ ପାଇଁ ତାଙ୍କ ଗାଁ ଯେମିତି ଜନସମୁଦ୍ର ପାଲଟି ଯାଇଥିଲା। ସେହି ଜନସମୁଦ୍ର ଭିତରୁ ଗୋଟେ ନାରା ଖାଲି ଶୁଣାଯାଉଥିଲା, ସହୀଦ ମନୋଜ ବିଶ୍ୱାଳ ଅମର ରହେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପଞ୍ଚଭୂତରେ ଲୀନ ହୋଇଯାଇଥିଲା ମନୋଜଙ୍କ ପାର୍ଥିବ ଶରୀର। କିନ୍ତୁ ଆଖି ଆଗରେ ବାପାକୁ ହରାଇବାର ସେ ଦୁଃଖକୁ କୋଉ ଝିଅ ବା ସହିପାରିବ ଆଜ୍ଞା? ନିଜ ଶଙ୍ଖା ସିନ୍ଦୁରକୁ ହରାଇଥିବା କୋଉ ସ୍ତ୍ରୀ ବା ସହିପାରିବ? ସାଙ୍ଗ ହୋଇ ପିଲାବେଳ ବିତେଇ ବଡ଼ ହୋଇଥିବା ସେ ଭାଇ କ'ଣ ସହିପାରିବ ଆଜ୍ଞା? ନା ଜନ୍ମ ଦେଇଥିବା ବାପା ମା ଆଉ ପ୍ରିୟ ପରିଜନ ସହିପାରିବେ? ମନୋଜ ଆମ ଦେଶ ପାଇଁ ସିନା ନିଜ ବଳିଦାନ ଦେଇ ଆଜି ହିରୋ ହେଇଯାଇଛନ୍ତି, କିନ୍ତୁ ପରିବାର ପାଇଁ ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ କିଏ ପୂରଣ କରିବ? ଆଜି ଶହୀଦ ବୀର ଯବାନ ମନୋଜଙ୍କ ପାଇଁ କେବଳ ପରିବାର କାନ୍ଦୁନି, ପୁରା ଦେଶ କାନ୍ଦୁଛି। ଏଭଳି ଜଣେ ଯବାନକୁ ହରେଇ ଭାରତ ମାତା ବି କାନ୍ଦୁଛି। ଆପଣ କାନ୍ଦୁଛନ୍ତି, ଆମେ ବି କାନ୍ଦୁଛୁ। ସମସ୍ତଙ୍କ ଆଖିରେ କେବଳ ଲୁହ ଆଉ ଲୁହ। ଶେଷରେ ଏତିକି କହିବୁ, ମନୋଜ ଭାଇଙ୍କ ଆତ୍ମାକୁ ମହାପ୍ରଭୁ ଜଗନ୍ନାଥ ଶାନ୍ତି ଦିଅନ୍ତୁ ଆଉ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆପଣମାନେ ବି ଯଦି ମନୋଜ ଭାଇଙ୍କ ବଳିଦାନକୁ ନେଇ ମନ ଭିତରେ ଦୁଃଖ ଅଛି, ତେବେ ଜୟ ହିନ୍ଦ ଲେଖିବାକୁ ଜମାଇ ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ, ଜୟ ହିନ୍ଦ।